କନ୍ଦମୂଳ ପ୍ରକ୍ରିୟାକରଣ ଉଦ୍ୟୋଗ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଆରମ୍ଭ କରିଛନ୍ତି। ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର CIP ସହଯୋଗରେ ଭୁବନେଶ୍ୱରଠାରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କନ୍ଦମୂଳ ପ୍ରକ୍ରିୟାକରଣ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ନିମନ୍ତେ ସେମାନଙ୍କୁ ଭୁବନେଶ୍ୱରଠାରେ ତାଲିମ ଦେବାର ବ୍ୟବସ୍ଥା କରିଥିଲେ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ତାଲିମପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଶନିବାର ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଦମୂଳ ପ୍ରକ୍ରିୟାକରଣ ଯନ୍ତ୍ର ଓ କଞ୍ଚାମାଲ କିଣିବା ପାଇଁ ମୂଳ ପୁଞ୍ଜି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆଇପିର ନିର୍ଦ୍ଦେଶକ ଡକ୍ଟର ସମରେନ୍ଦୁ ମହାନ୍ତିଙ୍କ ସମେତ ସିପିଆଇପିର ଅନ୍ୟାନ୍ୟ କର୍ମକର୍ତ୍ତା ଓ ଜୟ ଓଡ଼ିଶାର ସମ୍ପାଦକ ରୁଦ୍ର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ମହିଳାମାନେ କନ୍ଦମୂଳ ପ୍ରକ୍ରିୟାକରଣ ଉଦ୍ୟୋଗ କରି ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟକ ହୋଇପାରିବେ। ଏହି ଅବସରରେ କନ୍ଦମୂଳରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା।
ଆପଣମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ 10-20 ଜଣ ମାନେ ମହିଳାଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଆପଣମାନେ ସ୍ୱାବଲମ୍ବୀ କରିବେ। ଏବେ ମହିଳାମାନେ ଚାହୁଁଛନ୍ତି ଯେ କିପରି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ଆପଣ ଜାଣିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ଇଏ ଏକ ବହୁତ ଭଲ ଯୋଜନା। ମାନେ ଆପଣଙ୍କ ଅଞ୍ଚଳରେ ଏ କନ୍ଦମୂଳ ପ୍ରକୃତରେ ସେ ଯାହା କଲେ, ଓଡ଼ିଶାରେ ବହୁତ ପ୍ରଡକ୍ସନ୍ ହେଉଛି ଏବଂ ବିଶେଷତଃ ଆଦିବାସୀ ଜିଲ୍ଲାମାନଙ୍କରେ ପ୍ରଡକ୍ସନ୍ ହେଉଛି। ଆଉ ଏ ମ୍ୟାଡ଼ାମ୍ ଜଣକ ଯେଉଁ କହିଲେ, ସେ ବଢ଼ିଆକିରି ବୁଝେଇଦେଲେ ଯେ କନ୍ଦମୂଳରୁ ଏତେ ଜିନିଷ ହେଇପାରିବ, କାହାରି ଧାରଣା ନଥିଲା। କିନ୍ତୁ କନ୍ଦମୂଳରୁ ପାମ୍ପଡ଼ଠୁ ଆରମ୍ଭ କରି ମାନେ ଯେତେ ପ୍ରକାର ଆଇଟମ୍ ଆପଣମାନେ ଶିଖିଲେ ବା ଏବେ କରୁଛନ୍ତି, ପୁଣି ଆମେ ଏବେ ଟେଷ୍ଟ କରିବୁ, ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ଆପଣମାନଙ୍କୁ ବହୁତ କାମରେ ଆସିବ।
CIP ଆମକୁ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ସହଯୋଗ ଏବଂ ରୁଦ୍ର ସାମନ୍ତରାୟ ଜୟ ଓଡ଼ିଶାର ଫାଉଣ୍ଡର ସହଯୋଗରେ। କିନ୍ତୁ ଆମର ଯେଉଁ ଲେଡ଼ିଜ୍ ମାନେ, ଯେଉଁ ମହିଳା ଗୋଷ୍ଠୀମାନେ ଅଛନ୍ତି, ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି। ତେଣୁକରି ଏଇ ଯେଉଁ ସଂସ୍ଥା ମାଧ୍ୟମରେ କନ୍ଦମୂଳ ଯେଉଁ ଶିଖାଗଲା, ସେଥିରେ ଆମେ ଭାବିଛୁ ଆମେ ଆମର ନିଜରକୁ ଆତ୍ମନିର୍ଭରଶୀଳ ନିଶ୍ଚିନ୍ତ ଭାବରେ କରିପାରିବୁ।
କନ୍ଦମୂଳ ମେସିନରେ ଭାବୁଛୁ ଆମେ ବହୁତ ଉପକୃତ ହେବୁ ବୋଲି। ଆମେ ଆସିଥିଲୁ ତ ଡିସେମ୍ବର 18, 19, 2 ଦିନ ଆମର ଟ୍ରେନିଂ ଥିଲା ଏଇଠି। ଆମେ ଟ୍ରେନିଂରେ ବହୁତ କିଛି ଶିଖିଥିଲୁ। କନ୍ଦମୂଳରେ ବହୁତ ପ୍ରକାର ଜିନିଷ, ସେଇ କୁରକୁରି, ବାଦାମ, ପାସ୍ତା, ସେ ଆଉ ପାମ୍ପଡ଼ଠୁ ଧରିକିନି ବହୁତ ଜିନିଷ ଆମେ କନ୍ଦମୂଳ ଦ୍ୱାରା ଶିଖିଲୁ।